ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟଙ୍କ ପାଇଁ ପୁଣି ବଢିଲା ଅଡୁଆ। ଗହମ ପରେ ପିଡିଏସ୍ ହଡପରେ ସାମିଲ ନେଇ ଚର୍ଚ୍ଚା। ନରୁଆ ବହୁମୁଖୀ ସମବାୟ ସମିତିର ସମ୍ପାଦକ ନାରାୟଣ ଜେନା ଉଇ ପରି ଲୁଟୁଥିଲେ, ଭାଗ ନେଇ ସୁରକ୍ଷା ଦେଉଥିଲେ ଶୁଭାଙ୍ଗୀ। ଲମ୍ବିଲାଣି ମହାଦୁର୍ନୀତିର ଚିଠା। ହଁ ଆଜ୍ଞା, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବହୁଚର୍ଚ୍ଚିତ 548 କ୍ୱିଣ୍ଟାଲ ଗହମ ହଡପରେ ସାମିଲ ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟଙ୍କ ପାଇଁ ପୁଣି ବଢିଲା ଅଡୁଆ। କଇଣା ରଘୁନାଥପୁର ପଞ୍ଚାୟତରେ ଥିବା ପିଡିଏସ୍ ରିଟେଲର ଦାୟିତ୍ୱରେ ନରୁଆ ବହୁମୁଖୀ ସମବାୟ ସମିତିରେ ପିଡିଏସ୍ କମିଶନ ଅର୍ଥ ହଡପ ନେଇ ସାଂଘାତିକ ତଥ୍ୟ ଆସିଛି ସାମ୍ନାକୁ। ମିଳିଥିବା ସୂଚନା ଅନୁଯାୟୀ, 1999 ମସିହାରେ ନରୁଆ ବହୁମୁଖୀ ସମବାୟ ସମିତି ନାମରେ ଗଢ଼ି ଉଠିଥିବା ଏହି ସଂସ୍ଥାରେ ସମ୍ପାଦକ ଭାବରେ 2012 ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱରେ ଥିଲେ ଗଦାଧର ରାଉତ। ଏହାପରେ ନାରାୟଣ ଜେନା ଆଜି ପର୍ଯ୍ୟନ୍ତ ରହିଆସିଛନ୍ତି। ଏପଟେ ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ବିଞ୍ଝାରପୁର ଯୋଗାଣ ବିଭାଗ ଦାୟିତ୍ୱରେ 2012ରେ ରହିଥିଲେ ଶୁଭାଙ୍ଗୀ ରାୟ। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସମିତିର ବ୍ୟକ୍ତିଗତ ଆକାଉଣ୍ଟ ରହିଥିବା ବେଳେ 2018 ମସିହାଠାରୁ 2024 ଜୁନ୍ ମାସ ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କାର ପିଡିଏସ୍ କମିଶନ ଆସୁଥିଲା ସମ୍ପାଦକଙ୍କ ବ୍ୟକ୍ତିଗତ ସେଭିଂ ଆକାଉଣ୍ଟକୁ। ଅନ୍ୟପଟେ ସମିତିର ସମ୍ପାଦକ ବ୍ଲକ ଜରିଆରେ ପ୍ରଦାନ କରିଥିବା ତଥ୍ୟ କହୁଛି, 2022 ମସିହାଠାରୁ 2024 ଜୁନ୍ ପର୍ଯ୍ୟନ୍ତ କମିଶନ ଟଙ୍କା ସମ୍ପାଦକ ନିଜ ଆକାଉଣ୍ଟକୁ ନେଇଥିବା ଲିଖିତ ଦର୍ଶାଇଛନ୍ତି। ସରକାର ବଦଳିବା ପରେ 2024 ଜୁଲାଇରୁ ପୁନର୍ବାର ସମିତିର ଆକାଉଣ୍ଟ, ଯାହାକି ସଭାପତି ଓ ସମ୍ପାଦକଙ୍କ ଜଏଣ୍ଟ ଆକାଉଣ୍ଟକୁ କମିଶନ ଅର୍ଥ ଆସିଥିଲା। ତେବେ କ'ଣ ପାଇଁ ନିଜସ୍ୱ ଆକାଉଣ୍ଟରୁ ସମିତି ଆକାଉଣ୍ଟକୁ ପରିବର୍ତ୍ତନ ହେଲା, ତାହା ଆପଣମାନେ ବେଶ ଜାଣିପାରୁଥିବେ। ତେବେ ବ୍ଲକ ଆଉ ଜିଲ୍ଲା ରିପୋର୍ଟରେ ତାଳମେଳ ରହୁନଥିବା ବେଳେ କେଉଁ ରିପୋର୍ଟ ଠିକ୍ ଆଉ କେଉଁଟା ଭୁଲ, ଯାହାକୁ ନେଇ ପ୍ରଶାସନିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଲକ୍ଷାଧିକ ଟଙ୍କାର ସରକାରୀ କମିଶନ ଅର୍ଥ ସମିତିର ଅଧିକୃତ ଖାତାରେ ଯିବାର ବଦଳରେ ସମ୍ପାଦକ ନାରାୟଣ ଜେନାଙ୍କ ବ୍ୟକ୍ତିଗତ ସେଭିଂ ଆକାଉଣ୍ଟକୁ ହସ୍ତାନ୍ତର ହୋଇଥିବା ଭଳି ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହି ଅନିୟମିତ ଟ୍ରାଞ୍ଜାକ୍ସନ ପାଇଁ ସେତେବେଳେ ଦାୟିତ୍ୱରେ ଥିବା ବ୍ଲକ ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟଙ୍କ ଭୂମିକାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି। ଜିଲ୍ଲା ଯୋଗାଣ ବିଭାଗକୁ ଟଙ୍କା ପ୍ରଦାନ କରିବା ନାଁରେ ଏହି ଆକାଉଣ୍ଟକୁ ଅର୍ଥ ପଠାଇବା ଲାଗି ମାସିକ କେତେ କମିଶନ ନେଉଥିଲେ ଶୁଭାଙ୍ଗୀ, ତାହା ମ୍ୟାଡାମ ହିଁ ଜାଣିଥିବେ। ସମ୍ପାଦକ ନାରାୟଣ ଜେନା ଓ ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟ ମିଶି ଦୀର୍ଘ ସମୟ ଧରି ପିଡିଏସ୍ କମିଶନ ଟଙ୍କାକୁ ହଡପ କରିବା ସହ ପୁରା ଯୋଗାଣ ବିଭାଗକୁ କଳାକନା ବୁଲାଇବା ସହ ବଦନାମ କରିସାରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଯାହାକୁ ନେଇ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ହଡପ ହୋଇଥିବା ସରକାରୀ ଅର୍ଥ ରିକଭରି କରାଯାଇ ହଡପକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଯାଇନି, ତଥ୍ୟ ଭିତରକୁ ଯାଇନି। ଯଦିଓ ଆକାଉଣ୍ଟ ନମ୍ବର ଆସିଛି, କନସର୍ଣ୍ଣ କୋଅପରେସନ୍ ସଂସ୍ଥାରୁ ଆସିଛି, ସେଟା ତ ବ୍ଲକ ଲେଭେଲରୁ ନିଶ୍ଚୟ ଆସିଥିବ। ଆମ ବିଭାଗୀୟ ଜଣେ ଯେଉଁ ରିପ୍ରେଜେଣ୍ଟେଟିଭ୍ MI ରହୁଛନ୍ତି, ସେମାନେ ଦେଇଥିବେ କଲେକ୍ଟ କରିକି। ଯଦି ସେଟା ଆସିଥିବ ଏବଂ ସେଇ କନସର୍ନ କୋଅପରେଟିଭର ଯିଏ ଇନଚାର୍ଜ ରିଟେଲର ହିସାବରେ ଯଦି ସେମାନେ ଦେଇଛନ୍ତି ଆକାଉଣ୍ଟ ନମ୍ବର, ସେ ତଥ୍ୟକୁ ମୁଁ ଟିକେ ଆଉ ଟିକେ ତନଖି କରିବି। ଆଉ ଯଦି ସେ ଭୁଲବଶତଃ ଆକାଉଣ୍ଟ ନମ୍ବର ସେଲ୍ଫ ନିଜର ଦେଇଛି, ତାହେଲେ ଆଇନ ଅନୁସାରେ ନିଶ୍ଚୟ ଦଣ୍ଡିତ ହେବ।
ଏତେ ପରେ ବି ଶୁଭାଙ୍ଗୀ ରାୟଙ୍କ ଭଳି ଜଣେ ଦୁର୍ନୀତିଖୋର ସରକାରୀ ଅଧିକାରିଣୀଙ୍କୁ ସୁରକ୍ଷା ନିଶ୍ଚିନ୍ତ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଦୁର୍ବଳତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।